ସାଙ୍ଗମାନେ ଦେଖିପାରୁଥିବେ, ଆଜି ପୁଣି ଶୁକ୍ରବାର, ଆମେ ଦୁଇ ଜଣ ପୁଣି ବାହାରିଲୁ ଗୋଟେ କିଛି ନୂଆ ଜାଗାକୁ ଯିବା ପାଇଁ। ତ ସେ ନୂଆ ଜାଗା କ'ଣ ତ ମେ ବି ଭୁବନେଶ୍ୱର ଭିତରେ ଯେଉଁ ଜାଗାଟା ବି ହେଇଥାଉ, ନୂଆ ଜାଗା ତ ଆଉ କ'ଣ। ଦେଖିବା କୁଆଡ଼େ ଆଜି ଗଲେ ଜଣାପଡ଼ିବ। ଆଜି ଆଉ ସେମିତି କିଛି ଡିସାଇଡ଼୍ ହେଇନି, କିନ୍ତୁ ଗଲା ପରେ ଜଣାପଡ଼ିବ କେଉଁ ଜାଗା ଆମେ ଯାଉଛେ। ଆଉ ଦେଖନ୍ତୁ କେତେ ନୂଆ ନବକଳେବର ହେଇଯାଇଛି, ସେପଟେ ଫୁଟ୍ ବ୍ରିଜ୍ ହେଇଯାଇଛି, ଯେଉଁ ଫୁଟ୍ ବ୍ରିଜ୍ଟା ନିହାତି ଦରକାର ଥିଲା, ମାନେ ବିଗତ 6-7 ବର୍ଷ ହେଲା, କାହିଁକିନା ବହୁତ ସାରା ଆକ୍ସିଡେଣ୍ଟ ହିଁ ସେଇ ଜାଗାରେ ହେଇଛି। କାହିଁକିନା ଲୋକ ନୟାପଲ୍ଲୀ ସେପଟ ଏପଟ କ୍ରସ୍ କଲା ବେଳକୁ ବହୁତ ଲୋକ ଆକ୍ସିଡେଣ୍ଟ ହେଇଛି। ତେଣୁ ଏବେ ଫାଇନାଲି ଏଇଟା ହେଇছে, ମାନେ ଆମର ଏଟାକୁ ଫାଇନାଲି କରାହେଇଗଲା, ଏମିତି ଗୋଟେ ଫୁଟ୍ ବ୍ରିଜ୍ଟା କରାହେଇଗଲା। ତ ସେଥିପାଇଁ ଗୁଡ଼। ଆଉ ଏପଟେ ତ ନବକଳେବର ହେଇ ଏପଟ ସାଇଡ଼୍ରେ ରହିଲା କଳିଙ୍ଗ ଷ୍ଟାଡ଼ିୟମ୍। ଦେଖିପାରୁଥିବେ କେତେ ସୁନ୍ଦର ସବୁ ତାର ସିନାରୀ ସବୁ ରହୁଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଗଛ ଗୁଡ଼ିକ ଲଗା ହେଇଛି, ଖଚାଖଚ ଭରି ଯାଇ ଗଛ ଗୁଡ଼ିକ। ଏଠି ଦେଖନ୍ତୁ ନୂଆ କଳିଙ୍ଗ ଷ୍ଟାଡ଼ିୟମର ଯେଉଁ ନୂଆ ଇନଡୋର ଷ୍ଟାଡ଼ିୟମଟା ବନା ହେଉଛି, ସ୍ପୋର୍ଟସ ଷ୍ଟାଡ଼ିୟମ। କୁହ କେତେ ସମୟ କ'ଣ ଅପେକ୍ଷା କରିବା ବସ୍କୁ?
ଏଇ ଆସିଯିବ। କେବେ ତ ଅପେକ୍ଷା କରିନଥିଲେ, ଆଜିକା ଡେଟ୍ରେ କରିଛି, ଆସିଯିବ, ଯିବା।
ଏଇଖିଣା ଯେତିକି ଖରା ଲାଗୁଛି, ମାନେ ବସିଲା ବେଳକୁ ଭଲ ଲାଗୁଛି, ଗରମ ଲାଗୁଛି, ଆଉ ଟିକେ କିଛି ସମୟ ଗଲା ପରେ ତାପରେ କ'ଣ ହେବ? ଥଣ୍ଡା ହେଇଗଲା ପରେ ତାପରେ କ'ଣ ହେବ?
ଲାଗିବ
ତାପରେ ଚାରିଆଡ଼େ ମଜା ଆସିବ। ଆଉ ଦେଖାଯାଉ କେତେ ସମୟ ଏମିତି ରହୁଛି। ଆଉ ଆଉ କ'ଣ କହିବେ?
ନା ଯାଉଛି ତ।
ସବୁବେଳେ ପାଦ ଚାଲିବା ପୁରା ଆଜି ବସରେ ଗଲା, ଆଉ ଗୋଟେ ଖୁସି।
ଗୋଟେ ଖୁସି ଆଉ।
ଆଉ ହଉ ଚାଲୁ ଆଗକୁ ଚାଲୁ।
ହ୍ୟାଲୋ, କାନ୍ଦୁଛୁ ବାବା?
ନତାଲା ହେଇଗଲା,
ହ୍ୟାଲୋ।
ନତାଲା ହେଇଗଲା, ନତାଲା ପରଟା ଅଛି
ବାବା।
ପୁରା ଗପିବାରେ ସଦାର ପୁରା ଏକଦମ ମାହିର। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମେ କ'ଣଟା ଫରେଷ୍ଟ ପାର୍କ। ଏପଟେ ରହିଲା କ୍ୟାପିଟାଲ ହସ୍ପିଟାଲ, ଏପଟେ ଗୋଟେ PGM capital hospital, ଏପଟରେ ରହୁଛି ଏଇଟା।
ଏଇ ପିଲା କିଏ? ଏଇ
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫରେଷ୍ଟ ପାର୍କରେ।
ବାବା ସେଠି ହଉଥିଲେ ସେ ଛୁଆ ମୋର, ସେଇଆଡୁ ଚାଲ ଦେଖିବା ଚାଲ।
ଦେଖିପାରୁଥିବେ ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ଫୁଲ କେତେ ସୁନ୍ଦର ଫୁଲ ସଜା ହେଇଛି, ଗେଣ୍ଡୁ ଫୁଲ।
କଣ ଏମିତି କୁଣ୍ଡା ଖଣ୍ଡା ସବୁ ଦେଖିବା।
ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ
ଏ ଗେଣ୍ଡୁ ଫୁଲ ଗୋଟେ ବଢିଆ।
ଦେଖିପାରୁଥିବେ। ଷ୍ଟ୍ରକ୍ଚରଟିକୁ କେତେ ସୁନ୍ଦର, ସମସ୍ତେ ପ୍ରାୟ ଏଇଟା ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ, ସମସ୍ତେ ଆସିକି ଏଇଠି ହିଁ ରିଲ୍ସ ବନାନ୍ତି। ସୋ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏଇଠି। ବର୍ତ୍ତମାନ ଏଇ ଯେଉଁ ସ୍ପଟଟା ହେଉଛି, ଏଇ ଜାଗାଟା ହେଉଛି କେବଳ ମୁଖ୍ୟ ଆକର୍ଷଣ ହେଉଛି କ'ଣ ନା ପ୍ରାୟତଃ ଏଇଠି ହିଁ ସମସ୍ତେ ରିଲ୍ସ ହିଁ ବନାନ୍ତି। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପ୍ରଡ୍ୟୁସର ଭାଇ ଆସିଯାଇଛନ୍ତି, ଆଉ ଖାଇ ପିଇକି ଥଣ୍ଡା ପାଗଟା ତ ସେଥିପାଇଁ ଟିକେ ଜାକି ହେଇଯାଇଛନ୍ତି, ନହେଲେ ପାର୍କର ମାହୋଲ ଯାହା ଅଛି ସେ ଏକଦମ ବିନ୍ଦାସ ରହିବା କଥା। ଦେଖାଯାଉ ଆମର ନେକ୍ସଟ ପ୍ରୋଜେକ୍ଟ ବିଷୟରେ ବର୍ତ୍ତମାନ ଆଲୋଚନା ହେଉଥିଲା, ଯେଉଁଟାକି ଆମର ନେକ୍ସଟ ପେପି ସଙ୍ଗ ଯେଉଁଟା ହେଉଛି, ସ୍ୟାଡ଼ ତ ଆସିବ ତ, କିନ୍ତୁ ପେପି ସଙ୍ଗ ହିସାବରେ ଯେହେତୁ ଡ୍ୟାନ୍ସ ପ୍ୟାଟର୍ନ ରଖାହେଇଛି, ତ ଆମେ ଚେଷ୍ଟା କରୁଛୁ କିନ୍ତୁ ଗୋଟେ ଭଲ ଦମଦାର ଗୋଟେ ପରଫର୍ମାନ୍ସ, ପିଲା ଯେଉଁମାନେ ଥିବ, ଯେଉଁମାନଙ୍କର ଫେସ୍ ଭ୍ୟାଲୁ ଥିବ, ସେଇମାନଙ୍କୁ ସାମ୍ନାକୁ ଆଣିବୁ। ନ୍ୟୁ କମର ହେଇଥାନ୍ତୁ, କାହିଁକିନା ବହୁତ ପିଲା ଆସୁଛନ୍ତି ଯେଉଁମାନେ
ନୂଆ ପ୍ରତିଭାକୁ ଚାନ୍ସ ଦେବା ପାଇଁ।
ଅବଭିୟସଲି, କାହିଁକିନା ବହୁତ ପିଲା ଆସୁଛନ୍ତି ଯେଉଁମାନେ କି ତାଙ୍କର କିଛି ଅପରଚ୍ୟୁନିଟି ମିଳୁନି, ଯାହାଫଳରେ କି ସେମାନେ କିଛି ଭିଡ଼ିଓ କରିପାରୁନାହାନ୍ତି। ତାଙ୍କର they have lots of talent, but କିନ୍ତୁ ଅପରଚ୍ୟୁନିଟି ମିଳୁନାହିଁ। ତ ସେଇ ହିସାବରେ ଦୀପ ଭାଇ ମୁଁ କହୁଥିଲି ଗୋଟେ କାହା ଗୋଟେ ନୂଆ ପିଲାଙ୍କୁ ନେବା, ନୂଆ ପିଲାଙ୍କୁ ନେଇକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଏଥିରେ, କାହିଁକିନା ଚ୍ୟାନେଲ୍ ତ ଆମର ଚ୍ୟାନେଲ୍ ବି ଗ୍ରୋଥ୍ ହେବ, ଆଉ ତା ସାଙ୍ଗରେ ପିଲାଙ୍କର କ୍ୟାରିୟର ବି ବନିଯିବ। ଦେଖାଯାଉ କ'ଣ ହେଉଛି। ଆମର ବର୍ତ୍ତମାନ ଟ୍ୟାଲେଣ୍ଟ ହଣ୍ଟ ସର୍ଚ୍ଚ ପ୍ରୋଗ୍ରାମ୍ ଚାଲିଛି। ଆମ ପ୍ରତୀକ୍ଷାର ଅନ୍ତ କେବେ ଆମର ସର୍ଚ୍ଚର ସମାପ୍ତି ହେବ ତା ସମୟ କହିବ ନା କ'ଣ କହୁଛ?
ନିଶ୍ଚିତ ନିଶ୍ଚିତ।
ଏମିତି ଯଦି ଭଲ ଆମର ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେଇଗଲା, ତାପରେ ପୁଣି ଆପରେ ଆଗକୁ ଆହୁରି କ'ଣ କରିବା, ପେପି ନମ୍ବରଟା ଆହୁରି ଆଗକୁ ଆଗକୁ ବଢ଼େଇବା।
ନିଶ୍ଚିତ।
ହଉ ତାହେଲେ ଦେଖାଯାଉ, ଆଗକୁ ଆଉ ଗୋଟେ ପିଲାକୁ ଡାକିଛୁ, ସେ ଆସୁ, ଦେଖାଯାଉ କ'ଣ କରୁଛି, ଆସିଲେ ତା ସହିତ ଡିସିସନ୍ ତାକୁ ଦେଖା କରିବା। ଆଉ।
ହଁ, ବ୍ଲଗ୍ ବନାଅନି। ତାପରେ ଏମାନେ ଯଦି ବ୍ଲଗ୍ ବି ବନେଇଥାନ୍ତେ ନା ବହୁତ।
ଦେଖିପାରୁଥିବେ, ଏଟା ହେଉଛି ନାଇଟ୍ ଭ୍ୟୁ, ସୁନ୍ଦର ଭାବରେ ଦେଖାଯାଉଛି।
ନା କ'ଣ ବିନ୍ଦୁସାଗର ନା କ'ଣ ବା ମଝିରେ ଡଙ୍ଗା ଭଳିଆ।
ବିନ୍ଦୁସାଗର। ହୁଁ।
ଘଣ୍ଟେ ଉଠୁନି ରେ।
ସଦା ଭାଗ୍ୟରେ ନାହିଁ ଆଉ, ଏତେ ସମୟ ଲେଟ୍ ହେଇଗଲା ଆଉ।